ଦିନେ ଏଠି ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଥିଲେ। ଅସରାଏ ବର୍ଷା ହେଲେ ଘର ଭିତରେ ମୀନ ଖେଳୁଥିଲେ। ବାହାରୁ ଜାଣିବା ମୁସ୍କିଲ ଥିଲା ଏହା ପୋଷ୍ଟ ଅଫିସ ନା ଜରାଜୀର୍ଣ୍ଣ ଗୃହ। ହେଲେ ସମୟ ସହ ପରିସ୍ଥିତି ବଦଳିଛି, ତା ସହ ପୋଷ୍ଟ ଅଫିସର ଭାଗ୍ୟ ବି। ଏ ହେଉଛି କୋରାପୁଟ ଜିଲ୍ଲାର କେଲା ପୋଷ୍ଟ ଅଫିସର ଚିତ୍ର, ଯାହା 1979 ମସିହାରେ ସ୍ଥାପିତ ହୋଇଥିଲା। ହେଲେ କାଳକ୍ରମେ ପୋଷ୍ଟ ଅଫିସରେ ଅନେକ ସମସ୍ୟା ଆସିଲା। ଛାତଠୁ ଆରମ୍ଭ କରି ସବୁକିଛି ନଷ୍ଟ ହେବାକୁ ବସିଲା। ଏହାରି ଭିତରେ ଅନେକ ପୋଷ୍ଟମାଷ୍ଟର ଆସିଛନ୍ତି ଆଉ ଯାଇଛନ୍ତି ବି, କିନ୍ତୁ ପୋଷ୍ଟ ଅଫିସର ଭାଗ୍ୟ ଯାହାକୁ ତାହା। ହେଲେ ଗତ 6 ମାସ ତଳେ ପୋଷ୍ଟମାଷ୍ଟର ଭାବେ ଯୋଗ ଦେଇଥିବା ପିକେ ସାହୁ ପୋଷ୍ଟ ଅଫିସର ଚିତ୍ର ବଦଳାଇଛନ୍ତି। ବାହାରଠୁ ଆରମ୍ଭ କରି ଭିତର ସବୁକିଛି ଏବେ ଚକାଚକ। ଦେଖିଲେ ଜଣାପଡ଼ୁନି ଏହା ସେହି ଜରାଜୀର୍ଣ୍ଣ ଗୃହ। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ପୋଷ୍ଟମାଷ୍ଟର ସବୁକିଛି ଏହା ନିଜ ଖର୍ଚ୍ଚରେ କରିଛନ୍ତି।
ସମସ୍ତ ସବୁ ଲୋକମାନେ କହୁଛନ୍ତି 42 ବର୍ଷ ହେଲା କିଛି କିଛି ହେଇନଥିଲା। ଏବେ ଏଇଟାକୁ ପୁରା ବହୁତ ଶୋଚନୀୟ ଅବସ୍ଥାରେ ଥିଲା ନା। ଏଗୁଡ଼ା ତ ମାନେ ଆମର ମାନେ ଆଜବେଷ୍ଟ ଫାଜବେଷ୍ଟ ସବୁ ତାର ସବୁ ପାଣି ଗଳୁଥିଲା, ଆଜବେଷ୍ଟ ଫାଜବେଷ୍ଟ ସବୁ ଉଡ଼ି ଉଡ଼ି ଯାଇଥିଲା। ସେଗୁଡ଼ାକ କଲର୍ ଫଲର୍ ସବୁ ଯାକ କଲି, ଇଲେକ୍ଟ୍ରିଫିକେସନ୍ ଏଗୁଡ଼ା ସବୁ ଯାକ, ଗାର୍ଡ଼େନ୍ ଏଗୁଡ଼ା ସବୁ, ସେଗୁଡ଼ା ତ ମିନିମମ୍ ଜିନିଷ କରିବାକୁ ପଡ଼ିବ। ସେଗୁଡ଼ା ସବୁ ତ ପୁରା ବହୁତ ଅପରିଷ୍କାର ହେଇକି ଥିଲା। ତାକୁ ସଫାସଫି, ଗେଟ୍ ଫେଟ୍ ଲଗେଇ, ଗେଟ୍ ବାଉଣ୍ଡ୍ରି କରି ଗେଟ୍ ଫେଟ୍ ଟିକେ ଲଗେଇଲୁ, ବାରୱେଡ଼ିଂ କଲୁ।
ପୋଷ୍ଟ ଅଫିସର ପୁନରୁଦ୍ଧାର ହୋଇଥିବାରୁ ସ୍ଥାନୀୟ ଲୋକ ବି ଖୁସି ପ୍ରକାଶ କରିଛନ୍ତି। ଗୋଟିଏ ପଟେ କୁବେର ପିଏସ୍ଓଙ୍କ କାରନାମାର ପେଡ଼ି ଦିନକୁ ଦିନ ଖୋଲୁଥିବା ବେଳେ ଅନ୍ୟପଟେ ପୋଷ୍ଟମାଷ୍ଟରଙ୍କର ଏଭଳି କାମ ଅନେକଙ୍କ ପାଇଁ ଉଦାହରଣ ନିଶ୍ଚିତ।
କିନ୍ତୁ ଏଇ 42 ବର୍ଷ ଭିତରେ 12 ଜଣ ପୋଷ୍ଟମାଷ୍ଟର ଏ ଜାଗାରୁ ଯାଇଛନ୍ତି, କିନ୍ତୁ କେହି ଏ ଜାଗାର ଏ ଅଫିସର କେହି ଠିକ୍ ଭାବରେ କେହି ଦାୟିତ୍ୱ ନେଇନଥିଲେ, କାରଣ ତାଙ୍କର ସବୁ ଆନ୍ତରିକତା ନଥିଲା। ପ୍ରଥମରେ ସେ ତାଙ୍କ ହାତରୁ ସବୁ ଯାକ ଖର୍ଚ୍ଚ କରିଛନ୍ତି, କରିକି ଏସବୁ ଜିନିଷକୁ ଏସବୁ କରିପାରିଛନ୍ତି ସେ।
ଆ ପଛରେ ମୁଁ ପୋଷ୍ଟ ମାଷ୍ଟରକୁ ଶ୍ରେୟ ଦେବି ସାରେ। ବହୁତ ପରିଶ୍ରମ କରିକି ଆସିକି ଯେତେବେଳେ ଏଇଠି ଜଏନିଂ କଲେ, ସେ ପୋଷ୍ଟ ଡାକଘର ଆମର ଯାହା ଅବସ୍ଥା ଥିଲା ତା ଦେଖିକି ସେ ବହୁତ ଦୁଃଖିତ ହେଇଥିଲେ ଏବଂ ସିଏ ତାଙ୍କର ସିନିୟର ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିକି ଏସବୁ କାମ ତାଙ୍କେ କରିଛନ୍ତି।
କୋଲାବ ନଗରର ଏହି ପୋଷ୍ଟ ଅଫିସଟି ଦିନେ 1979 ମସିହାରେ ତିଆରି ହୋଇଥିଲା। 42 ବର୍ଷ ଭିତରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେବେ ଏପରି ଏକ ପୋଷ୍ଟମାଷ୍ଟରକୁ କୋଲାବ ନଗରବାସୀ ପାଇଛନ୍ତି, ଯାହା ପାଇଁ ନିଜସ୍ୱ ଉଦ୍ୟମ ବଳରେ, ନିଜସ୍ୱ ଇଚ୍ଛା ଶକ୍ତିରେ ସେ ଆଜି ୟାକୁ ନବକଳେବର କରିଛନ୍ତି। ଉପାନ୍ତ ଅଞ୍ଚଳର ତିନି ପଞ୍ଚାୟତର ଆଦିବାସୀ ଉପକୃତ ହେଉଛନ୍ତି ଆଉ କୋଲାବ ନଗରରେ ଖେଳିଛି ଆନନ୍ଦର ମହଲ।
କୋରାପୁଟରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।